ମୁଁ ଆପଣମାନଙ୍କୁ ଦେଖେଇଥିଲି ନେକ୍ସଟ ବ୍ଲଗ୍ରେ କମ୍ପାନୀ ବିଷୟରେ, ପାଇପ୍ ବିଷୟରେ। ଆଜି ବର୍ତ୍ତମାନ ମୁଁ ସେଇ କମ୍ପାନୀକି ଆସିଛି ଆଉ ଥରେ ଭିଡ଼ିଓ ବନେଇବା ପାଇଁ, କାହିଁକିନା ମୋତେ କମେଣ୍ଟରେ ଆସିଲେ, ଭାଇ ପୁରା ଭିଡ଼ିଓ ବନାଅ, ସେଥିପାଇଁ ମୁଁ ଆସିଯାଇଛି। ଦେଖନ୍ତୁ, ବହୁତ ଜୋର ବର୍ଷା ହେଉଛି ଆଉ ବାହାରେ କେମିତି ସବୁ ଲୋକ କାମ କରୁଛନ୍ତି ଭିଜି ଭିଜି। ଫାଇନାଲି ମୁଁ କମ୍ପାନୀ ଭିତରକୁ ପଳେଇ ଆସିଲି। ଆଉ ଦେଖନ୍ତୁ, ସବୁ ଭାଇମାନେ କାମ କରୁଛନ୍ତି। ଆଉ ଏଇଠି ଗୋଟେ ମେସିନ୍ଟେ ଖୋଲିକି ଭାଇ ଆମର କାମ କରୁଛନ୍ତି। ଆଉ ଆପଣମାନେ ତ ଭଲ ଲାଗି ଦେଖିବେ, ଆଉ ମୁଁ ଆପଣମାନଙ୍କୁ ତ କହିଲେ କିଛି ଭଲ ଶୁଭିବନି, ସେଥିପାଇଁ ଆପଣମାନଙ୍କୁ ଖାଲି ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଆପଣ ଖାଲି ଦେଖନ୍ତୁ ଆଉ କେଉଁ ଭଳିଆ ପାଇପ୍ ବନାଯାଏ ଆଉ କେଉଁ ଦ୍ୱାରା ମାନେ କେମିତି ପାଇପ୍ ବନାଯାଏ, ଆପଣମାନେ ଦେଖନ୍ତୁ। ଏଇଟା ଗୋଟେ ମେସିନ୍ଟେ ଖୋଲା ହେଇକି ବର୍ତ୍ତମାନ ସେଟିଂ ଚାଲିଛି। ଆ ଦ୍ୱାରା ପାଇପ୍ ଚାଲି ବନା ହେବ। ମୁଁ ଆଗକୁ ଆପଣମାନଙ୍କୁ ଆଉ ଦେଖେଇବି, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ। ଏଇଠି ଦେଖନ୍ତୁ, ଆମର ମିସ୍ତ୍ରୀ ଭାଇ ପାଇପ୍ ବନାଇବାର ଲାଗିଯାଇଛନ୍ତି କାମରେ। ଆଉ ସେଟିଂ ତ ସରିଯାଇଛି, ବର୍ତ୍ତମାନ ଏବେ ପାଇପ୍ ବନା ଚାଲିଛି। ଆଉ ଦେଖି କେଉଁ ଭଳିଆ ପାଇପ୍ ବନାଉଛନ୍ତି, ମୁଁ ଆପଣମାନଙ୍କୁ ଆଗକୁ ସେୟାର। ଦେଖନ୍ତୁ, ଆମର ଭାଇ ଜଣେ କାମ କରୁଛନ୍ତି, ମିସ୍ତ୍ରୀ ଭାଇ। ମାନେ ତାଙ୍କ ଜୀବନରେ ମାନେ ଏନି ଟାଇମ୍, ମାନେ ଏନି ଟାଇମ୍, ହର୍ ମୋମେଣ୍ଟ ମାନେ କାମ କରୁଛନ୍ତି। ମାନେ ରିସ୍କ କାମ ଏ ଜିନିଷଟା ଆପଣମାନେ ଭାବୁଥିବେ କିଛି ସହଜ କାମ ନାହିଁ, ଏଇଟା ରିସ୍କ କାମ। ଆଉ ଏଇ ଯେଉଁ ଜିନିଷଟା ଆପଣ ଦେଖିପାରୁଛନ୍ତି ନା, ରୋଲ୍, ଇଏ ରୋଲ୍ ଭିତରେ ମାନେ ହାତ ନାଇକି ବି ସବୁ ଜିନିଷ ଚେକ୍ କରୁଛନ୍ତି। ବହୁତ ରିସ୍କ ଜିନିଷ, ମାନେ ଟିକେ ଜଷ୍ଟ ମେସିନ୍ ଚାଲିଯିବ ମାନେ ହାତ ପୁରା ପଳେଇବ ଅଧାରୁ ଅଧା। ଦେଖନ୍ତୁ, ଏଇଟା ହେଉଛି ଆମର ପତରାଟା ଏଣ୍ଟ୍ରି ହେଉଛି ଭିତରେ। ମାନେ ବହୁତ ରିସ୍କ କାମ। ଇଏ ରୋଲ୍ ଦ୍ୱାରା ହିଁ ପାଇପ୍ ବନାଯାଏ। ଦେଖନ୍ତୁ, ପତରାଟା ତ ଆସିଲା, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆଗକୁ କ'ଣ ହେବ ମୁଁ ଆପଣଙ୍କୁ ଆହୁରି ସେୟାର କରିବି, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମାମା ରୁଟି ବନାଉଛନ୍ତି ଆଉ ରୁଟିଟା କେତେ ସୁନ୍ଦର ଗୋଲ ଗୋଲ ପୁରା ବନାଉଛନ୍ତି। ଆଉ ମାନେ ଇଆଡ଼େ ରୁଟି ବେଲୁଛନ୍ତି ଆଉ ପ୍ଲସ୍ ଇଆଡ଼େ ସେକା ଚାଲିଛି। ଦିଆଡ଼େ ମାନେ ଗୋଟେ ଥରରେ ପୁରା ଦୁଇଟା ଶିକାର କରୁଛନ୍ତି। ଆଉ ମାମାଙ୍କ ହାତରେ ରୁଟି ବହୁତ ଟେଷ୍ଟି, ମାନେ ନରମ ରହୁଛି ରୁଟିଟା। ଆଉ ଆମମାନେ ରୁଟି ବନେଇଲେ ମାନେ ଏତେ ନରମ ରହେନି, ଟିକେ ହାର୍ଡ଼ ହେଇଯାଏ। ଆଉ ମାମାଙ୍କ ତାଙ୍କ ଅଟା ଦଳାଠୁ ଧରିକି ରୁଟି ଧରିକି ପୁରା ବଢ଼ିଆ ଟେଷ୍ଟି ଅଛି। ଆଉ ମାନେ ପୁରା ବି ବଢ଼ିଆ ସଫ୍ଟ ରହୁଛି ରୁଟିଟା। ମାନେ ଆପଣମାନେ ହଟକେସ୍ରେ ରଖିଲେ ରୁଟି ଯେମିତି ମାନେ ରଖୁଛନ୍ତି, ନହେଲେ ଖାଲି ରୁଟି ରଖିଲେ ହାର୍ଡ଼ ହେଇଯାଉଛି। ଆମର ହଟକେସ୍ ଫଟକେସ୍ କିଛି ନାହିଁ, ମାମା ବନାଉଛନ୍ତି, ଡାଇରେକ୍ଟ ପ୍ଲେଟ୍ରେ ରହୁଛି। ଆଉ ପ୍ଲେଟ୍ରେ ରଖିଲା ପରେ ବି ମାନେ 2-3 ଘଣ୍ଟା ପରେ ବି, 4 ଘଣ୍ଟା ପରେ ବି ମାନେ ସେଇ ରୁଟି ପୁରା ନରମ ହେଇକି ରହୁଛି। ବହୁତ ବଢ଼ିଆ ଲାଗୁଛି ବି। ଦେଖନ୍ତୁ, କେଉଁ ଟ୍ରିକ୍ରେ ଫୁଲଉଛନ୍ତି ସିଏ, ପୁରା ହାତରେ ବି ଫୁଲଉଛନ୍ତି। ଆମେ ହାତରେ ବି ଫୁଲେଇ ପାରୁନୁ ବେଶୀ ନା ମାମା? ମସ୍ତ ହେ ନା?
मस्त है।
ଦେଖନ୍ତୁ,